ଜୟ ଜଗନ୍ନାଥ। ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ସାରା ଦେଶକୁ ଦହଲେଇ ଦେଲା ଭଳିଆ ଖବର ଆସୁଛି, ସାରା ଦେଶକୁ ସ୍ତବ୍ଧ କଲା ଭଳିଆ ଖବର ଆସୁଛି। କାରଣ ଆମ ଦେଶର ସର୍ବୋଚ୍ଚ ସେନା ଅଧିକାରୀ ସିଡିଏସ୍ ବା ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍, ସେନା ମୁଖ୍ୟ ଜେନେରାଲ ବିପିନ ରାୱତଙ୍କ ବାୟୁସେନା ହେଲିକପ୍ଟର କ୍ରାସ୍ କରିଯାଇଛି ବା ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ କି ନିଜେ ସେନା ମୁଖ୍ୟ ଜେନେରାଲ ବିପିନ ରାୱତଙ୍କ ସହିତ ତାଙ୍କ ଧର୍ମପତ୍ନୀ ଥିଲେ ଆଉ 14 ଜଣ ସେନା ଅଧିକାରୀମାନେ ମଧ୍ୟ ଥିଲେ। ତାମିଲନାଡୁର କୁନ୍ନୁର ପାଖରେ ଏ ବାୟୁସେନା ହେଲିକପ୍ଟର ଦୁର୍ଘଟଣା ହୋଇଛି, ଯାହାକି ଦେଶ ପାଇଁ ଏକ ସ୍ତବ୍ଧ କଲା ଭଳିଆ ଖବର। ଆଉ ଯେଉଁ ସେନା ହେଲିକପ୍ଟରଟି ସେଠି ଦୁର୍ଘଟଣାଗ୍ରସ୍ତ ହେଲା, ତାହା ଏକ ବାୟୁସେନାର ବହୁ ଶକ୍ତିଶାଳୀ ସେନା ହେଲିକପ୍ଟର, ଯାହାର ନାଁ MI-17V5, ଯାହାକି ଏକ ଲଢ଼ୁଆ ବହୁ ଶକ୍ତିଶାଳୀ ସେନା ହେଲିକପ୍ଟର, ଯାହାକି ରୁଷ ପାଖରୁ ଆସିଥିଲା ଭାରତକୁ। ଯାହା ବି ହେଉ, ଏ ସେନା ହେଲିକପ୍ଟର କେବେ ବି ଦୁର୍ଘଟଣାଗ୍ରସ୍ତ ହେବା କଥା ନୁହେଁ। ବୋମା ମାଡ଼ ହେଲେ ମଧ୍ୟ, ମିସାଇଲ ମାଡ଼ ହେଲେ ମଧ୍ୟ ଏ ସେନା ହେଲିକପ୍ଟର ତାକୁ ସହି ନେବାର କ୍ଷମତା ଥିଲା। କିନ୍ତୁ ଏହା କେମିତି ଦୁର୍ଘଟଣା ହେଲା, ତାହା ସବୁଠୁ ବଡ଼ ଚିନ୍ତାର ବିଷୟ। ଆଉ ବର୍ତ୍ତମାନ ଯାହା କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସୁଛି କି ଯେଉଁ 14 ଜଣ ଥିଲେ, ସେମାନଙ୍କ ମଧ୍ୟରୁ 13 ଜଣଙ୍କର ମୂଲ୍ୟବାନ ଜୀବନହାନି ହୋଇସାରିଛି। କେବଳ ଜଣେ ଜୀବିତ ଅଛନ୍ତି ଆଉ ଗୁରୁତର ଅବସ୍ଥାରେ ଅଛନ୍ତି। ସିଏ ଜଣେ ପୁରୁଷ ଅଧିକାରୀ ବୋଲି କେବଳ ଖବର ଆସିଛି, କିନ୍ତୁ କିଏ ସେ ବଞ୍ଚିଛନ୍ତି, ତାଙ୍କର ନାଁ କିଛି ବର୍ତ୍ତମାନ ସୁଦ୍ଧା ଅଫିସିଆଲ ଆନାଉନ୍ସମେଣ୍ଟ କରାଯାଇ ନାହିଁ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯାଇକି ଜେନେରାଲ ବିପିନ ରାୱତଙ୍କ ଘରେ ମଧ୍ୟ ପରିବାର ଲୋକଙ୍କୁ ଦେଖା କରିସାରିଲେଣି। ଆର୍ମି ଚିଫ୍ ଏମ୍ ଏମ୍ ନରୱଣେ ମଧ୍ୟ ଯାଇକି ଜେନେରାଲ ବିପିନ ରାୱତଙ୍କ ଘରେ ମଧ୍ୟ ପହଞ୍ଚିଛନ୍ତି। ତା ସହିତ ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ କି 14 ଜଣଙ୍କ ମଧ୍ୟରୁ 13 ଜଣଙ୍କର ମୂଲ୍ୟବାନ ଜୀବନହାନି ହୋଇଛି, ଯେଉଁଥିରେ କି ଜେନେରାଲ ବିପିନ ରାୱତ, ତାଙ୍କ ସହିତ ତାଙ୍କ ଧର୍ମପତ୍ନୀ, ପାଞ୍ଚ ଜଣ କ୍ରୁ ମେମ୍ବର, ଦୁଇ ଜଣ ପାଇଲଟ ଏବଂ କିଛି ସେନା ଅଧିକାରୀମାନେ ମଧ୍ୟ ଥିଲେ। ତାମିଲନାଡୁର କୁନ୍ନୁର ପାଖରୁ ଏ ହେଲିକପ୍ଟର ଉଡ଼ିଥିଲା, ଯାହାକି ସିଲୋର ଆଡ଼କୁ ଯାଉଥିଲା। କଟୁରୀ ଗାଁ ନିକଟରେ ଏକ ପାର୍ବତ୍ୟ ଅଞ୍ଚଳ, ତାହା ଜଙ୍ଗଲ ଏବଂ ପାହାଡ଼ ଅଞ୍ଚଳ, ସେଇଠି ଏହା ଦୁର୍ଘଟଣାଗ୍ରସ୍ତ ହୋଇଛି। ପ୍ରଥମେ ଦିନ 12ଟା 20ରେ କିଛି ଧୂଆଁ ଦେଖିବା ପାଇଁ ପାଇଲେ ସେଠିକାର ଗ୍ରାମବାସୀ ଯେଉଁମାନେ ଥିଲେ, କିଛି ଧୂଆଁ ଦେଖିବା ପାଇଁ ପାଇଲେ, ଯାହାଦ୍ୱାରା ପୋଲିସକୁ ସେମାନେ ଖବର ଦେଇଥିଲେ। ଆଉ ଧୀରେ ଧୀରେ ଯାହା କିଛି ଖବର ଆସିଲା, ସାରା ଦେଶକୁ ସ୍ତବ୍ଧ କଲା ଭଳିଆ ଖବର ଆସିଲା କି ସେଥିରେ ଆମ ଦେଶର ସର୍ବୋଚ୍ଚ ସେନା ଅଧିକାରୀ, ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବା ଭାରତର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍, ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କର ବାୟୁସେନା ହେଲିକପ୍ଟର କ୍ରାସ୍ ହୋଇଯାଇଛି। ଆଉ ସେଥିରେ ତାଙ୍କ ଧର୍ମପତ୍ନୀ ଆଉ ସର୍ବମୋଟ 14 ଜଣ ଥିଲେ, ଯାହାଙ୍କ ଭିତରୁ 13 ଜଣଙ୍କର ମୂଲ୍ୟବାନ ଜୀବନହାନି ହୋଇସାରିଛି। ଆଉ ଏତେ ବଡ଼ କ୍ରାସ୍ ଥିଲା ବା ଏତେ ବଡ଼ ଦୁର୍ଘଟଣା ଥିଲା ତାହା କି ସେଠିକି ଜଙ୍ଗଲରେ କିଛି ଗଛ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି ଆଉ ହେଲିକପ୍ଟରର କୌଣସି ବି ଅଂଶ ସେଠି ବାକି ରହିନାହିଁ। ସମ୍ପୂର୍ଣ୍ଣ ହେଲିକପ୍ଟରଟି ଖଣ୍ଡ ବିଖଣ୍ଡ ହେଇକି ଜଳିଯାଇଛି। ତା ସହିତ ଯେଉଁ ସେନା ଅଧିକାରୀମାନଙ୍କର ମୂଲ୍ୟବାନ ଜୀବନହାନି ହୋଇଛି, ସେମାନଙ୍କୁ ଚିହ୍ନି ପାରିଲା ଭଳିଆ ଅବସ୍ଥା ବି ନାହିଁ। ସମ୍ପୂର୍ଣ୍ଣ ମାତ୍ରାରେ ନଷ୍ଟ ହୋଇଯାଇଛି ବଡି ଗୁଡ଼ିକ, ଯେଉଁଥିପାଇଁ କି ସେମାନଙ୍କୁ ଚିହ୍ନଟ ପାଇଁ ସେମାନଙ୍କର ଡିଏନ୍ଏ ଟେଷ୍ଟ ମଧ୍ୟ କରାଯିବ। ସେଇ ଯେଉଁ ପର୍ବତୀୟ ଅଞ୍ଚଳରେ ତାହା କ୍ରାସ୍ କରିଥିଲା, ତାହାକୁ ନୀଳଗିରି ପର୍ବତ ବା ନୀଲଗିରି ପର୍ବତ ବୋଲି କୁହାଯାଏ। ତ ସେଇ ନୀଲଗିରିର ଯିଏ କଲେକ୍ଟର ଅଛନ୍ତି, କଲେକ୍ଟର ସୂଚନା ଦେଇଛନ୍ତି କି 14 ଜଣଙ୍କ ମଧ୍ୟରୁ 13 ଜଣଙ୍କର ମୂଲ୍ୟବାନ ଜୀବନହାନି ହୋଇଛି। ଜଣେ ପୁରୁଷ ଅଧିକାରୀ ସେଥିରେ ବଞ୍ଚିଛନ୍ତି। ଆଉ ସେ ପୁରୁଷ ଅଧିକାରୀ କିଏ, ତାହା ଆଧିକାରିକ ସୂଚନା ଆଉ କିଛି ସମୟ ମଧ୍ୟରେ ଆସିଯିବ। ଦେଶକୁ ମଧ୍ୟ ସମ୍ବର୍ଦ୍ଧିତ କରିବେ ପ୍ରତିରକ୍ଷା ମନ୍ତ୍ରୀ କି ଏ ଦୁର୍ଘଟଣା କେମିତି ହେଲା, କାହିଁକି ହେଲା, ୱେଦର କଣ୍ଡିସନ କ'ଣ ଥିଲା, କେଉଁ ଜାଗାରେ ଯାଇକି ବାଡ଼େଇଲା କି କୌଣସି ଜିନିଷ ଆସିକି ହେଲିକପ୍ଟରରେ ବାଡ଼େଇଲା କି କ'ଣ ହେଲା, ଆକ୍ଚୁଆଲି ପରିସ୍ଥିତି କ'ଣ ସୃଷ୍ଟି ହୋଇଛି, ତାହା ବର୍ତ୍ତମାନ ସୁଦ୍ଧା କିଛି ବି ସୂଚନା ମିଳିନାହିଁ। କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କି ଯାହାକି ଏକ ସାମାନ୍ୟ ହେଲିକପ୍ଟର ନୁହେଁ, ଏକ ବାୟୁସେନା ହେଲିକପ୍ଟର, ଏକ ଶକ୍ତିଶାଳୀ ହେଲିକପ୍ଟର, ଯାହାକି ରୁଷ ଦ୍ୱାରା କିଣାଯାଇଥିଲା, ଏକ ବହୁତ ମାତ୍ରାରେ ପାୱାରଫୁଲ୍ ହେଲିକପ୍ଟର, ଯାହାକି ଯୁଦ୍ଧରେ ତାହାକୁ ବ୍ୟବହାର କରାଯାଏ। ଆଉ ଜେନେରାଲ ବିପିନ ରାୱତ ମାନେ ଆମ ଦେଶର ସେନା ମୁଖ୍ୟ ସେ ହେଲିକପ୍ଟର ଥିଲେ, ମାନେ ଆପଣ ଜାଣିପାରୁଥିବେ କେତେ ଭିଭିଆଇପି ଲେଟେଷ୍ଟ ମଡେଲ ହେଲିକପ୍ଟର ଆଉ କେତେ ପାୱାରଫୁଲ୍ ହେଲିକପ୍ଟର ହେଇଥିବ ଆଉ କେତେ ସେଫ୍ଟି ସିକ୍ୟୁରିଟି ସେ ହେଲିକପ୍ଟରରେ ଖଞ୍ଜା ହେଇକି ଥିବ। କିନ୍ତୁ ତାପରେ ବି ଏ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହେଲା। ଆଉ ବର୍ତ୍ତମାନ ଯାହା କିଛି ବଡ଼ ବ୍ରେକିଂ ନ୍ୟୁଜ୍ ଆସୁଛି, ଯେତେବେଳେ ମୁଁ ଏ ନ୍ୟୁଜ୍ କରୁଛି, ବଡ଼ ଖବର ଆସୁଛି ବାୟୁସେନା ତରଫରୁ କି ସିଡିଏସ୍ ଜେନେରାଲ ବିପିନ ରାୱତ ଆଉ ନାହାନ୍ତି। ତାମାନେ ସେନା ମୁଖ୍ୟ ଜେନେରାଲ ବିପିନ ରାୱତ ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ବଡ଼ ଦୁଃଖଦ ଖବର ବର୍ତ୍ତମାନ ଆସିକି ପହଞ୍ଚୁଛି। ଆଉ ଆମ ଦେଶର ପ୍ରଥମ CDS, Chief of Defence Staff General Bipin Rawat ଆଉ ନାହାନ୍ତି। ବାୟୁସେନା ତରଫରୁ ଏହା ଅଫିସିଆଲ ଡିକ୍ଲାରେସନ କରାଯାଇଛି କି ସିଡିଏସ୍ ବିପିନ ରାୱତ ଆଉ ନାହାନ୍ତି। ତ ଏମିତି ଥିଲା ବର୍ତ୍ତମାନ କିଛି ବଡ଼ ଲେଟେଷ୍ଟ ଅପଡେଟ୍। ଆଗକୁ ଆଉ କ'ଣ ଲେଟେଷ୍ଟ ଅପଡେଟ୍ ଆସୁଛି, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ ସହିତ ଜଡ଼ିତ ହେଇକି ରୁହନ୍ତୁ। ଚ୍ୟାନେଲ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।